ମନୁଷ୍ୟର ରାଶି ତା ସମ୍ପର୍କରେ ବହୁତ କଥା କହିଥାଏ। ଏହା ଆପଣଙ୍କର ଜୀବନ ସହ ଜଡ଼ିତ ଭଲ ମନ୍ଦ କଥା କହିଥାଏ। ରାଶିରୁ ଜଣେ ବ୍ୟକ୍ତିର ଚରିତ୍ର, ସ୍ୱଭାବ ବା ଗୁଣ ଆଦି ଜାଣିହୁଏ। ତାର ମନୋଭାବ, ଚିନ୍ତାଧାରା, କେଉଁ ବସ୍ତୁକୁ ନେଇ ତାର ଭାବନା କ'ଣ, ଏସବୁ ଅତି ସହଜରେ ଜଣାପଡ଼ିଥାଏ। ମନୁଷ୍ୟ ତା ଜୀବନରେ କୌଣସି ଏକ ଜିନିଷକୁ ନେଇ ସର୍ବଦା ଡରିଥାଏ। ତେବେ କେଉଁ ରାଶିର ବ୍ୟକ୍ତିଙ୍କର କ'ଣ ରହିଛି ଡର, ଆଜି ଆମେ ସେହି ବିଷୟରେ ଆପଣଙ୍କୁ କହିବୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ସର୍ବଦା ଚାଲିବା ବହୁତ ପସନ୍ଦ। ଏମାନେ ଗୋଟେ ଜାଗାରେ ବହୁ ସମୟ ବସିପାରନ୍ତି ନାହିଁ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କୁ କାଠି ସୋଫାବିଆ ଅର୍ଥାତ୍ ଗୋଟେ ଜାଗାରେ ବସି ରହିବାର ଡର ଲାଗି ରୁହେ। ବୃଷ ରାଶି। ଏହି ରାଶିର ଲୋକ ନିଜ ସୁବିଧା କ୍ଷେତ୍ର ମଧ୍ୟରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଆଖପାଖରେ ଥିବା ବସ୍ତୁ ବା ପରିବେଶରେ ପରିବର୍ତ୍ତନ ପସନ୍ଦ ନୁହେଁ। ସେ ଯେମିତି ଯେଉଁଠି ଅଛନ୍ତି ସେମିତି ହିଁ ରହିବାକୁ ପସନ୍ଦ କରିଥାନ୍ତି। କୌଣସି ପ୍ରକାରର ପରିବର୍ତ୍ତନ ଏମାନଙ୍କୁ ପସନ୍ଦ ନୁହେଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଟ୍ରପୋଫୋବିଆ ଅର୍ଥାତ୍ ଆଖପାଖରେ କୌଣସି ପରିବର୍ତ୍ତନକୁ ନେଇ ଡର ଲାଗି ରୁହେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ନିର୍ଣ୍ଣୟ ନେବାରେ ନର୍ଭସ୍ ହୋଇଥାନ୍ତି। ଡିସାଇଡୋଫୋବିଆ ଅର୍ଥାତ୍ ନିର୍ଣ୍ଣୟ ନେବାରେ ଡରନ୍ତି। ନିଜର ଏହି ଡର କାରଣରୁ ସେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତି ନାହିଁ। କର୍କଟ ରାଶି। ଏହି ରାଶିର ଲୋକଙ୍କୁ ଘରେ ରହିବା ପସନ୍ଦ। ଘରେ ଏମାନେ ନିଜକୁ ବହୁତ ସୁରକ୍ଷିତ ଅନୁଭବ କରନ୍ତି। ସାଙ୍ଗ ଏବଂ ପରିବାର ହିଁ ଏମାନଙ୍କର ସଂସାର। ଏମାନଙ୍କଠୁ ଦୂରେଇ ଯିବାର ଭାବନା ତାଙ୍କୁ ବିଚଳିତ କରିଦିଏ। ଏହି ରାଶିର ଲୋକଙ୍କୁ ଏଗେରୋଫୋବିଆ ଅର୍ଥାତ୍ ଗୋଟେ ସୁରକ୍ଷିତ ଜାଗାକୁ ଛାଡ଼ିବାର ଡର ସର୍ବଦା ଲାଗି ରହେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କୁ ଲୋକ ପ୍ରସିଦ୍ଧିରେ ରହିବା ବହୁତ ପସନ୍ଦ। ଆଖପାଖ ଲୋକମାନେ ତାଙ୍କ ପରିଶ୍ରମ ପାଇଁ ତାଙ୍କୁ ସାବାସୀ ଦେଲେ ଏମାନଙ୍କୁ ବହୁତ ଭଲ ଲାଗିଥାଏ। କିନ୍ତୁ ଯଦି କେହି ସେମାନଙ୍କୁ ସେମିତି କରିନଥାନ୍ତି, ତେବେ ଏମାନେ ଚିନ୍ତିତ ହୋଇପଡ଼ନ୍ତି। ଏମାନଙ୍କୁ ଐଥୋଜଗାରୋଫୋବିଆ ଅର୍ଥାତ୍ ଅବହେଳିତ ହେବାର ଡର ଲାଗି ରୁହେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ସବୁ ବସ୍ତୁ ସଠିକ୍ ଭାବରେ ରଖିବା ବା ଅର୍ଗାନାଇଜଡ ଭାବେ ରଖିବା ବହୁତ ପସନ୍ଦ। ଏମାନଙ୍କୁ ଖେଳେଇ ହୋଇ ରହିଥିବା ବା ଏପଟ ସେପଟ କରି ରଖିବା ଜିନିଷ ପସନ୍ଦ ନୁହେଁ। ଏମାନଙ୍କୁ ଐଟେକ୍ସୋଫୋବିଆ ଅର୍ଥାତ୍ ଜିନିଷ ଆରେଞ୍ଜମେଣ୍ଟ ନଥିଲେ ଏମାନେ ବ୍ୟସ୍ତ ହୋଇପଡ଼ନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ମିଳିମିଶି ରହିବାକୁ ଭଲ ପାଆନ୍ତି। ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଓ ସମ୍ପର୍କରେ ରହିବାକୁ ପସନ୍ଦ କରନ୍ତି। ଏମାନେ ଏକା ହେବାକୁ ଡରନ୍ତି। ଏମାନେ ଅଟୋଫୋବିଆ ଅର୍ଥାତ୍ ଏକା ହୋଇଯିବାର ଡର ସର୍ବଦା ରଖିଥାନ୍ତି। ବିଛା ରାଶି। ଏହି ରାଶିର ବ୍ୟକ୍ତି ଅନ୍ୟକୁ ଆଶ୍ଚର୍ଯ୍ୟ କରିବାର କୌଣସି ମୌକା ହାତଛଡ଼ା କରନ୍ତି ନାହିଁ। ଏମାନେ ବହୁତ ଇମୋସନାଲ, ଅଭିମାନୀ, ସଚ୍ଚୋଟ ଓ ଗମ୍ଭୀର ଚିନ୍ତାରେ ରହୁଥିବା ବ୍ୟକ୍ତି ଅଟନ୍ତି। ଏମାନେ ପ୍ରୋଡୋଟିଓଫୋବିଆ ଅର୍ଥାତ୍ ଭଲ ପାଇବାରେ ଧୋକା ପାଇବାକୁ ଡରନ୍ତି। ଧନୁ ରାଶି। ଏହି ରାଶିର ବ୍ୟକ୍ତି ନିୟମକୁ ମାନି ଚଳିବାକୁ ପସନ୍ଦ କରନ୍ତି ନାହିଁ। ଗୋଟିଏ କାମ ବାରମ୍ବାର କରିବା ଦ୍ୱାରା ଏମାନେ ବିରକ୍ତ ହୋଇଯାଆନ୍ତି। ଏମାନଙ୍କୁ କ୍ଲଷ୍ଟ୍ରୋଫୋବିଆ ଅର୍ଥାତ୍ ଗୋଟିଏ ଜାଗାରେ ବନ୍ଦ ହୋଇ ରହିବାର ଡର ଲାଗି ରୁହେ। ମକର ରାଶି। ଏହି ରାଶିର ବ୍ୟକ୍ତି ସବୁ କ୍ଷେତ୍ରରେ ପରଫେକ୍ଟ ହେବାକୁ ଚାହାନ୍ତି। ଏମାନଙ୍କୁ ଅଟିକିଫୋବିଆ ଅର୍ଥାତ୍ ଜୀବନରେ ଅସଫଳତା ମିଳିବାକୁ ଡର ଲାଗି ରହେ। କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ବନ୍ଧନରେ ବାନ୍ଧି ହୋଇ ରହିବାର ଡର ଲାଗି ରୁହେ। ଏମାନଙ୍କୁ ସ୍ୱତନ୍ତ୍ରତା ବହୁତ ପସନ୍ଦ। ଏମାନଙ୍କୁ କେହି କୌଣସି କାର୍ଯ୍ୟ ପାଇଁ ମନା କରିଲେ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ମେରିନ୍ଥୋଫୋବିଆ ଅର୍ଥାତ୍ ସ୍ୱାଧୀନତା ହରାଇବାର ଡର ଲାଗି ରୁହେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ସବୁଠୁ ଅଧିକ ସମ୍ବେଦନଶୀଳ ଓ ଇମୋସନାଲ ଅଟନ୍ତି। ନିଜର ଲୋକଙ୍କୁ ହିଁ ନେଇ ଏମାନଙ୍କର ସଂସାର। ସବୁ ସମୟରେ କୌଣସି ନିଜର ଲୋକଙ୍କୁ ହରାଇବାର ଡର ଏମାନଙ୍କୁ ଲାଗି ରୁହେ।
ଏମାନଙ୍କୁ ଥିଣ୍ଟୋଫୋବିଆ, ଅର୍ଥାତ୍ ନିଜର ଲୋକଙ୍କୁ ହରାଇବାର ଡର ସର୍ବଦା ଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।